ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଓଡ଼ିଶା ଆସିସାରିଛି ଆଉ ସଣ୍ଡେରୁ ଆସିଲେଣି। ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ମିଳୁନି। ଆଉ ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ମୋ ପାଇଁ ତ, ମୋ ଫିଲ୍ ପାଇଁ। ଆଉ ମୋ ଝିଅର ଗ୍ରାଣ୍ଡ welcome ହେଇଛି ତା ଅଜିଙ୍କ ଘରେ, ତ ସେଇଟା ତ ଦେଖିବାକୁ ମିସ୍ କରିବେନି। ଆଉ ଆମ ଗାଁରେ ଠାକୁର ଭୋଗ ବି ଖାଉଛନ୍ତି ଦରଦରରେ, ଫଗୁ ଦଶମୀ ଯେହେତୁ। ଆଉ ଗାଁରେ ଯାତ୍ରା ବି ହୁଏ। ମୁଁ 3 ଇୟର୍ସ ପରେ ହିଁ ଏ ଜିନିଷ ଦେଖୁଛି। ମ୍ୟାରେଜ୍ ଯେଉଁଦିନଠୁ ହେଲାଣି, ମୁଁ ସବୁ ଜିନିଷ ମିସ୍ ହିଁ କରିଛି। ତ ଆସନ୍ତୁ ଦେଖିବା, ଭିଡ଼ିଓ ଏନ୍ଜୟ କରିବା।
ସଣ୍ଡେ 7ଟା AM ହେଇଥିଲା, ତ ମୁଁ ତ ରାତି ସାରା ଜମା ସେଦିନ ଶୋଇନଥିଲି। ତ ବାହାରି ପଡ଼ିଲୁ ଓଡ଼ିଶା ପାଇଁ। ଏୟାରପୋର୍ଟକୁ ବାହାରିଛୁ। ବାପ ଝିଅ ଏଇଠି ରେକର୍ଡ଼ିଂ କରୁଥିଲେ, ବାବା ଅନଉଥିଲେ, ମୁଁ ତାଙ୍କୁ ହସି କହୁଛି ମୁଁ ରେକର୍ଡ଼ିଂ କରୁଛି। ତ ଏବେ ଜର୍ଣ୍ଣିରେ ତ ସକାଳ ମର୍ଣ୍ଣିଂ ଟିକେ ଟ୍ରାଫିକ୍ ନଥିଲା। ଏଠି ଏୟାରପୋର୍ଟ ପାଇଁ ସିଗ୍ନାଲ ଆସିଲା, ଏୟାରପୋର୍ଟ ଆସିଲା ହେରି। ତ କୁହନ୍ତୁନି, ଟର୍ମିନାଲ 1ରେ ଥିଲା, କିନ୍ତୁ ମୋତେ 2 ଯିବାକୁ ପଡ଼ିଲା। ଏଇଟା ବାଙ୍ଗାଲୋରର ନୂଆ ଟର୍ମିନାଲ 2। କେତେ ସୁନ୍ଦର ସଜା ହେଇଛି ନା ଏଠି। ଅଜା ନାତି ନାତୁଣୀ ବସିକି ଗେଲ ହଉଛନ୍ତି। ତ ମୁଁ ଏଠି ଲାଉଞ୍ଜ ପାଇଁ ଆସିଥିଲି, ବଟ୍ କାର୍ଡ଼ କିଛି କାମ ଦେଲାନି ସେ କହିଲେ। ତାପରେ ଏବେ ମୁଁ ଟି ପାଇଁ ଆସିଛି। ଦେଖନ୍ତୁ, 200 ମୁଁ ସାୟଦ 62 ଟଙ୍କା ଦେଇକି ଟି ନେଉଛି। ଆଜି ବୋଧେ ବାବା ପିଇବେନି। ତ ଏଠି ଦେଖନ୍ତୁ, ମୁଁ ଆସିଲା ପରେ ଦେଖିଲି ଯେ ଅଜା ତାକୁ ବସିକି ମିଲ୍କ ପିଆଇ ଦଉଛନ୍ତି ଆଉ ସିଏ ଆରାମସେ ଅଜା ସହିତ ବସି ଏନ୍ଜୟ କରୁଛି। ଫ୍ଲାଇଟ୍ ଟାଇମ୍ ହେଇଗଲା, ତ ଏବେ ଆମେ ଫ୍ଲାଇଟ୍ ପାଇଁ ବାହାରି ପଡ଼ିଲୁ ବସିବା ପାଇଁ। ତ ଅଜାଙ୍କର ଆଜି ତ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି, ସେଥିପାଇଁ ମୋ ଝିଅକୁ ମୋ ପାଖକୁ ଆଣିଲି ଏଠି ବସିବା ପାଇଁ। ସେ ମୁଁ ରଖିବି ନାହିଁ। ତ ଏଇଟା ଲ୍ୟାଣ୍ଡ କରିବା ପୂର୍ବରୁ ଜଷ୍ଟ ଟିକେ ପୂର୍ବରୁ ମା ଝିଅ ଶୋଇଥିଲୁ, ଉଠି ପଡ଼ିଲୁ। ତ ଏଇଟା ହେଲା ଫୁଟେଜ୍। ତାପରେ ଏବେ ବ୍ୟାଗେଜ୍ କାଉଣ୍ଟରକୁ ଆସିଲି ବ୍ୟାଗ୍ ସବୁ କଲେକ୍ଟ କରିବା ପାଇଁ। ତ ବାବା କହିଲେ, ତୁ ବ୍ୟାଗ୍ ସତରେ ଠିକ୍ରେ ଆଣିଛୁ ତ? ତାଙ୍କ ଡାଉଟ୍ ଥିଲା ମୋ ଉପରେ। ତ ଏବେ କ୍ୟାବ୍ ପାଇଁ ସମସ୍ତେ ୱେଟ୍ କରୁଛନ୍ତି, କିନ୍ତୁ ଆମର ଦାଦା ଜଣେ ଗାଁର, ସେ ଆମ ପାଇଁ ଅଲରେଡ଼ି ଯାଇକି ଠିଆ ହେଇଥିଲେ ଯେ ଆମକୁ ନେବା ପାଇଁ। ଏଠି ବି ଦି ଝିଅ ଶୋଇଛି। ସେ ପୁରା ଲ୍ୟାଣ୍ଡ ଆଉ ଟେକ୍ ଅଫ୍ ବେଳେ ହିଁ ଶୋଇଥିଲା, ଏବେ ବି ସେ ଶୋଇଛି। ତାପରେ ଫାଇନାଲି ଏବେ ତାର welcome time. ଆସନ୍ତୁ ଏନ୍ଜୟ କରିବା welcome.
କାମୁଡ଼ିବନି, କାମୁଡ଼ିବନି, କାମୁଡ଼ିବନି। ନାଇଁ ନାଇଁ, କାମୁଡ଼ିବନି, କାମୁଡ଼ିବନି ବା। ନାଇଁ ନାଇଁ, କାମୁଡ଼ିବନି। ଇସ୍।
ଆସୁନୁ, ତାକୁ ପକଉନୁ। ଆହାରି।
ଏଇଠି।
ଏଇଟା ମୁଁ ମଣ୍ଡେରେ ଆସିକି ରେକର୍ଡ଼ିଂ କରିଛି। ଠାକୁର 11ଟା ବେଳେ ଭୋଗ ଖାଇବାକୁ ଆସୁଛନ୍ତି ସମସ୍ତଙ୍କ ଦୁଆର ଦୁଆରକୁ। ସେଇଟାର ଆସନ୍ତୁ ଦେଖିବା ପୂଜା କେମିତି କ'ଣ ହେଉଛି।